ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ଭଲ କଳାକାରକୁ ବଞ୍ଚେଇ ଦିଅନ୍ତୁ। ମୁଁ ସେତିକି ଆଶା କରୁଛି, ଓଡ଼ିଶା ସରକାର ଚାହିଁଲେ ସବୁକିଛି ହେଇପାରିବ ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁକିଛି ହେଇପାରିବ। ହଁ, ଏବେ ଦିଲ୍ଲୀ ଯାଉଛୁ, ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ଭଲ କଳାକାରକୁ ବଞ୍ଚେଇ ଦିଅନ୍ତୁ। ମୁଁ ସେତିକି ଆଶା କରୁଛି, ଓଡ଼ିଶା ସରକାର ଚାହିଁଲେ ସବୁକିଛି ହେଇପାରିବ ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁକିଛି ହେଇପାରିବ। ଦିଲ୍ଲୀରେ ହେବ ଦିଲ୍ଲୀରେ ଟ୍ରିଟମେଣ୍ଟ। ଆମେ ନିବେଦନ କରିନୁ ଆଜ୍ଞା, ଫିଲ୍ମ ଆସୋସିଏସନ୍ ବାଲେ କରିବେ ବୋଲି କହିଥିଲେ, ସେ ବୋଧେ ମୁଁ କରୁଛନ୍ତି ମୁଁ ଜାଣିନି। ଆଉ ମୁଁ ତ ଭାଇ ପାଇଁ ମୁଁ ଟିକେ ସବୁବେଳେ ସବୁ କଥା ମୁଁ କିଛି ବୁଝୁଛି, ତେଣୁକରି ମୁଁ ଯାଇପାରିନି ସାର୍ଙ୍କ ପାଖକୁ। ସାର୍ ତ ଖବର ପାଇଥିବେ ବୋଧେ, ମୁଁ ଯେତିକି ଦୂର ବିଶ୍ୱାସ। ଆଉ ନିଶ୍ଚିତ କିଛି କରିବେ ବୋଲି ମୋର ଆଶା ବିଶ୍ୱାସ। Thank you, thank you.
Condition ତ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଇଣ୍ଟରନାଲ୍ ଟିକେ ଭିତରେ ଟିକେ କଣ୍ଡିସନ୍ ଠିକ୍ ନାହିଁ। ଆମେ ସେଠି ଗଲା ପରେ ଯାହା ହେବ ଜଣାପଡ଼ିବ। ମୁଁ ତ ଓଡ଼ିଶା ଆସିକି କହିବି କ'ଣ, ଏତିକି ଅନୁରୋଧ କରିବି, ତାପରେ ଠାକୁରଙ୍କୁ ଡାକନ୍ତୁ କେମିତି ଭଲ ହେଇ ଫେରୁ। ମୁଁ ବି ତା ସାଙ୍ଗେ ଯାଉଛି, ଭଲ ଭଲ କେମିତି ଫେରିକି ଆଣିକି ଆସିବି, ଏତିକି ରିକ୍ୱେଷ୍ଟ। ଆଉ କ'ଣ କହିବି? ଏଠି ତ ନାହିଁ, ସେ ଫାସିଲିଟି ତ ନାହିଁ ଆଜ୍ଞା। ସେଇଠି ଅଛି, ଆମେ IHBL ଯାଉଛୁ, ସେଠି ସାର୍ଙ୍କ ସାଙ୍ଗେ କଥା ହେଇଯିବୁ। ଡକ୍ଟର ଅଶୋକ ସାର୍, ସେ ବହୁତ ବଢ଼ିଆ ଲୋକ, ଆମ ଓଡ଼ିଆ ଲୋକ, ସେ ବି କଥା ହେଇଛନ୍ତି। ସେଠି ଗଲା ପରେ ଆମର ଟିକେ ସାହସ ହେବ, କ'ଣ କହିବେ, ଆମେ ତ ଏପର୍ଯ୍ୟନ୍ତ କିଛି ଜାଣିନୁ। ସେଠି ଗଲା ପରେ ଜଣାପଡ଼ିବ ଆଜ୍ଞା। ଠାକୁରଙ୍କୁ ଡାକୁଛି, ଆପଣ ଆମେ ଡାକନ୍ତୁ, ଓଡ଼ିଶାବାସୀ ଡାକନ୍ତୁ, ଆମେ ଯାଉଛୁ ଯେଉଁ କାମ ସକ୍ସେସ୍ ହେଇପାରୁ। ପଇସା ତ 50 ଲାଖରୁ 60 ଲାଖ ପାଖାପାଖି ଏଷ୍ଟିମେଟ୍ କରିଛନ୍ତି। କ'ଣ ପଇସା କଲେକ୍ସନ୍ ହେଇଛି କ'ଣ ନାହିଁ, ମୁଁ ତ ଏବେ ଜଗତସିଂହପୁର ଆସି ପହଞ୍ଚିଲି। ପହଞ୍ଚିକି ଆସିଲେ ଦେଖାଯିବ। ପଇସା ତ ଯାହା ସବୁ ଅଛନ୍ତି, ଆମ ଭରସା ଅଛି, ଓଡ଼ିଶା ଭରସା ଅଛି, ଲୋକଙ୍କ ଭରସା ଅଛି, ଆପଣ ମିଡ଼ିଆ ଭାଇଙ୍କ ଭରସା ଅଛି। ଯେତେବେଳେ ଆମେ ସକ୍ସେସ୍ ହେଇ ଆସିବୁ, ମୁଁ ଏତିକି କହିଯାଉଛି। ମୋ ସାଙ୍ଗ ଅଛି, ମୋ ସାଙ୍ଗ ଭାଇ ଭଳିଆ, ବଡ଼ ଭାଇ ସାଙ୍ଗ, ଅତି କ୍ଲୋଜ୍। ଆପଣ ତ ସେଦିନ ମେଡ଼ିକାଲ ଥିଲେ, ଯାଇଥିଲେ, ଆପଣ ଦେଖିଛନ୍ତି। ତେଣୁ ମୋ ଜୀବନ କଲେ ଚଳେ, ଆଉ ସାଙ୍ଗ ନହେଲେ ମୁଁ କାହିଁ ଯାଇଥାନ୍ତି ଦିଲ୍ଲୀ? ଆଉ କାହା ପାଇଁ ଯିବିନି ମୁଁ। ସାଙ୍ଗ ପାଇଁ ମାନେ ଅଲଗା ଲୋକ କାହିଁକି କ'ଣ ନାହାନ୍ତି ଓଡ଼ିଶାରେ ଲୋକ କି ସାଙ୍ଗ ବନ୍ଧୁବାନ୍ଧବ ନାହାନ୍ତି? ମୁଁ କାହିଁ ଯାଉଛି? କେବଳ ସେଇଥିପାଇଁ ଯାଉଛି। ଏତିକି ତ ଅପିଲ କରିବି, ତାଙ୍କ ଓଡ଼ିଶା ସମସ୍ତ ପାଖରୁ ବହୁତ ପ୍ରେୟାର କରନ୍ତୁ କେମିତି ସେ ଭଲ ହେଇ ଫେରୁ। ଏଠି ଠାକୁରଙ୍କ ପ୍ରାର୍ଥନା। ଫେରିଲେ ଆପଣଙ୍କ ସାଙ୍ଗେ ପୁଣି ଦେଖା ହେବ, ସେତେବେଳେ କଥାଟା ଗୋଟେ ଅଲଗା ପ୍ରକାର ଲାଗିବ। ଏଠି ମୁଁ ଏପର୍ଯ୍ୟନ୍ତ କିଛି କହିପାରିବିନି, କ'ଣ ହେବ କେମିତି ଜାଣିନି। ମୁଁ ଯାଉଛି, ପିଣ୍ଟୁ ଯାଉଛି, ଆମର ବଡ଼ ଭିଣେଇ ଯାଉଛନ୍ତି, ପିଣ୍ଟୁର ଭିଣେଇ।
ଆଉ ପିଣ୍ଟୁ ଭାଇ ବିଷୟରେ ମୁଁ କ'ଣ କହିବି? ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, କାହିଁକିନା ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି, ମାନେ ସେଟାକୁ କହିହେବ ନାହିଁ। କାହିଁକିନା ସେ ଦିଲ୍ଲୀ ଯିବାର ସକ୍ଷମ ନଥିଲେ, ଯାହା ହଉ ଏତେ ଭଲ ପାଇବା ଯୋଗୁଁ ସେ ଆଜି ଦିଲ୍ଲୀ ଯାଉଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଟିକେ ସେଇଭଳି ଭଲ ପାଇବା ଦିଅନ୍ତୁ, ସେ ଯେମିତି ଭଲରେ ଯାଇ ଭଲରେ ଫେରିକି ଆସନ୍ତୁ, ପୁଣି ଆପଣଙ୍କମାନଙ୍କ ପାଖରେ ଅଭିନୟ ଜାରି କରି ରଖିବ। ଏବେ ତାଙ୍କର ମୋର ଟିକେ ସେ ଡାକ୍ତରୀ ବିଷୟରେ ଏତେ ଜ୍ଞାନ ନାହିଁ, ତଥାପି ପହରଦିନ ଯେଉଁ ରିପୋର୍ଟ ସବୁ ଆସିଲା ସବୁ ଠିକ୍ଠାକ୍ ଅଛି। ଖାଲି ଟିକେ ସେ ଦିଲ୍ଲୀ ଗଲେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇସାରିଲା ପରେ ସେ ନିଶ୍ଚୟ ଭଲ ହେଇକି ଫେରିବେ। ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପିଣ୍ଟୁ ନନ୍ଦକୁ ଯେଉଁଭଳି ସାହାଯ୍ୟ କରିଛନ୍ତି, ଆଉ ଟିକେ ତାଙ୍କ ହାତରେ ହାତ ମିଶାଇକି ଆଉ କିଛି ସାହାଯ୍ୟ କଲେ ସେ ନିଶ୍ଚୟ ଭଲ ହେଇକି ଆସିବେ। ଆଉ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ପିଣ୍ଟୁ ଭାଇ ଏତେ ଲୋକଙ୍କୁ ହସଉଥିଲେ ମାନେ ଭଗବାନ ତାଙ୍କୁ ଏତେ ଶୀଘ୍ର ଦୁଃଖ ଦେବେ ନାହିଁ, ସେ ନିଶ୍ଚୟ ଫେରିକି ଆସିବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.